ଭାଇ ସାଜିଲା ଭଗାରୀ, ସିଧା ଶାବଳ ନେଇ ଭୁସିଦେଲା ବଡ଼ ଭାଇର ପେଟରେ। ଟିକିଏ ବି ମନକୁ ଆସିଲାନି ଦୟା। ଶାବଳ ଦେହରେ ପଶିବା ପରେ ଛଟପଟ ହେଉଥିଲା ବଡ଼ ଭାଇ। ଦେଖୁଥିଲେ ସମସ୍ତେ, କିନ୍ତୁ କେହି ବି କିଛି କରିପାରୁନଥିଲେ। ବଡ଼ ଭାଇକୁ ଦେଖି ସାନ ଭାଇ ଯେମିତି ରକ୍ତ ଚାଉଳ ଚୋବାଉଥିଲା, ଆଉ ସିଧା ଏକ ଶାବଳ ଆଣି ତାର ପେଟରେ ଭୁସିଦେଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି ମାହାଙ୍ଗାରୁ, ଯାହା ସମସ୍ତଙ୍କୁ ଏବେ ଚକିତ କରିଛି। କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି, ଅଭିଯୁକ୍ତ ଜଣକ କ'ଣ ଏମିତି ବି କରିପାରେ? ଆଉ ରାଗରେ ଆସି ଗୋଟିଏ ଭାଇ କ'ଣ ନିଜ ରକ୍ତର ସମ୍ପର୍କକୁ ବି ଭୁଲି ଯାଇପାରେ? ସେସବୁ ଭାବିଲା ବେଳକୁ ଦେହ ଯେମିତି ଥରି ଯାଉଛି। କିନ୍ତୁ ଏହି ଘଟଣାଟି ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଖେଳିଯାଇଛି ଭୟଙ୍କର ପରିବେଶ। ହଁ ଆଜ୍ଞା, ବଡ଼ ଭାଇର ପେଟରେ ଶାବଳ ଭୁସି ସାନ ଭାଇ ତାକୁ ମାରିଦେବାକୁ ଉଦ୍ୟମ କରିଛି। ଘଟଣାଟି ଘଟିବା ପରେ ଖେଳିଯାଇଛି ଚାଞ୍ଚଲ୍ୟ, ଆଉ ସ୍ଥାନୀୟ ଲୋକେ ତୁରନ୍ତ ଆହତର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ।
ରାଗ ଥିଲା ତାର ଆଗରୁ।
କେତେବେଳେ କାଲି ତୋତେ ଏଠିକି ଆଣିଥିଲା?
ସେ କହିଲା ଢାବା ଯିବା ଖାଇବା, ଖାଇକି ଆସିବା। ଢାବାରେ ଦୌଡ଼ିଲା, ମାଲ ଦେଲା ପିଇବାକୁ ମତେ ନିଶା। କହିଲି କୁଆଡ଼େ ପଳେଇ ପଳେଇ ଏଠିକି ଆଇଲା, ମାଇଲା ମତେ।
କୋଉଥିରେ ମାରିଲା?
ପଛରେ ପଛରେ ମାରିଛି।
ମୁଗ ବିଲରେ ସାନ ଭାଇ ବଡ଼ ଭାଇ ସହିତ କିଛି ଏମିତି କାଣ୍ଡ କରି ବସିଥିଲା। ଘଟଣାଟି ଖେଳିଯିବା ପରେ ତୁରନ୍ତ ସେଠି ପହଞ୍ଚି ଯାଇଥିଲେ ଗ୍ରାମବାସୀ। ଖବର ପାଇ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଥିଲା। ଅବସ୍ଥା କିନ୍ତୁ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ପୋଲିସ ମଧ୍ୟ ପହଞ୍ଚି ସାନ ଭାଇ ବିଜୁ ଦାସକୁ ବାଲିଚନ୍ଦ୍ରପୁର ଅଞ୍ଚଳରୁ ଗିରଫ କରିଛି। ଗୁରୁତର ଭାବରେ ଆହତର ଶିକାର ହୋଇଥିବା ରାଜୁ ଦାସଙ୍କ ଘର ହେଉଛି ଘୁଣ୍ଡା ପଞ୍ଚାୟତ କୁମୁଡ଼ାହାଟ ଗାଁରେ। କିନ୍ତୁ କେଉଁ କାରଣ ପାଇଁ ସାନ ଭାଇ ବଡ଼ ଭାଇର ପେଟରେ ଶାବଳ ଭୁସିଲା, ତାର ସ୍ପଷ୍ଟ କାରଣ ତ ଜଣାପଡ଼ିନି। କିନ୍ତୁ ଚର୍ଚ୍ଚା କରାଯାଉଛି କି କୌଣସି ଏକ କାରଣ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଆଉ ତାପରେ ରାଗ ଜର୍ଜରିତ ହୋଇ ସାନ ଭାଇ ଏକ ଶାବଳ ଆଣି ବଡ଼ ଭାଇର ପେଟକୁ ଭୁସି ଦେଇଥିଲା। ସାଲେପୁରରୁ ଅମିୟ ରଞ୍ଜନ ଏବଂ ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।